2024 ସାଧାରଣ ନିର୍ବାଚନରେ ପୁରୀ ବିଧାନସଭା ଆସନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏଇଥିପାଇଁ କାରଣ ଏହି ଆସନ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳ ଅକ୍ତିଆରରେ ରହିଆସିଥିବା ବେଳେ ଗତ ନିର୍ବାଚନରେ ବା 2019 ନିର୍ବାଚନରେ ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଏଠାରୁ ବାଜିମାତ କରିଥିଲେ। ତେବେ ଇଏ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ ଯେତେବେଳେ ନାମାଙ୍କନ ଭରିବାକୁ ବାହାରିଥିଲେ, ଇଏ ସେହି ସମୟର ଚିତ୍ର। ଅନ୍ୟପଟେ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତିଙ୍କର ମଧ୍ୟ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ତଥ୍ୟ ଉପରେ ଆମେ ନଜର ପକାଇବା ଯେ 2024ର ଗୋଟେ ବଡ଼ ଲଢ଼େଇ ପୁରୀ ବିଧାନସଭା ଆସନ ମଧ୍ୟ ଦେଖିବାକୁ ପାଇବ, କାରଣ ଗୋଟିଏ ପଟେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ରହିଥିବା ବେଳେ ଅନ୍ୟପଟେ ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ପାଞ୍ଚ ପାଞ୍ଚ ଥରର ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ହେଉଛନ୍ତି ସୁନୀଲ ମହାନ୍ତି, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଯୁବ ଚେହେରା, ମହେଶ୍ୱରଙ୍କ ଲେଗାସି ମଧ୍ୟ ରହିଛି ତାଙ୍କ ସହିତ। ମହେଶ୍ୱର ମହାନ୍ତିଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତାହା ତାଙ୍କ ପୁଅ ସହିତ ମଧ୍ୟ ରହିବ। ପ୍ରଥମ ଥର ସେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯୁବ ଚେହେରା ହିସାବରେ ମଧ୍ୟ ତାଙ୍କର ସାଂଗଠନିକ ସ୍ଥିତି ମଜବୁତ ରହିଛି। ଅନ୍ୟପଟେ ଯଦି ଆପଣ ନଜର ପକାଇବେ, ବିଜେପିର ପ୍ରାର୍ଥୀ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନର ପୁରୀ ବିଧାନସଭା ଆସନରେ ବିଧାୟକ ରହିଛନ୍ତି ଏବଂ ଏହାରି ଭିତରେ ପୁରୀ ବିଜେପିର ତୁଙ୍ଗ ନେତା ଏବଂ ତୃଣମୂଳ ସ୍ତରର ନେତା ବୋଲି ତାଙ୍କୁ କୁହାଯାଇଥାଏ, କାରଣ ବିଗତ ଅନେକ ବର୍ଷ ଧରି ରାଜନୀତି ସହିତ ଲୋକଙ୍କ ସହିତ ସେ ରହିଛନ୍ତି। ସାଂଗଠନିକ ସ୍ଥିତି ତାଙ୍କର ମଜବୁତ ରହିଛି। ପୁରୀ ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ ଆଉ କାଉନସିଲର ଭାବରେ ମଧ୍ୟ ସେ ପୂର୍ବରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବଂ ଏହାରି ଭିତରେ ଯଦି ଆପଣ ନଜର ପକାଇବେ, କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି ସୁଜିତ ମହାପାତ୍ର, ସେ ମଧ୍ୟ ଯୁବ ଚେହେରା ଏବଂ ତାଙ୍କୁ ଦଳ ପୁରୀ ସଦର ଆସନରୁ ଟିକେଟ ଦେଇଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢୁଛନ୍ତି ସେ ଏବଂ ଯୁବ ଚେହେରା ହିସାବରେ ତାଙ୍କର ବେଶ ଦବଦବା ରହିଛି। କିନ୍ତୁ ଏହି ଆସନରେ ଗୋଟିଏ ପଟେ ମହେଶ୍ୱର ମହାନ୍ତିଙ୍କ ପୁଅ ରହିଛନ୍ତି ସୁନୀଲ ମହାନ୍ତି, ଜୟନ୍ତ ଷଡ଼ଙ୍ଗୀ ବର୍ତ୍ତମାନର ବିଧାୟକ ଭାରତୀୟ ଜନତା ପାର୍ଟିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଆଉ ସୁଜିତ ମହାପାତ୍ର ଅଛନ୍ତି। ଛାତ୍ର ରାଜନୀତିରୁ ସେ ରାଜନୀତିକୁ ଆସିଛନ୍ତି। ପୁରୀ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଥିଲେ ସୁଜିତ ମହାପାତ୍ର ଆଉ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ତ 2024ରେ ଏହି ତିନି ପ୍ରାର୍ଥୀଙ୍କ ଭିତରେ ଦମଦାର ଲଢ଼େଇ ହେବ ବୋଲି କୁହାଯାଉଛି। ସେପଟେ 2019ର ଚିତ୍ର ଉପରେ ଆପଣ ନଜର ପକାନ୍ତୁ। 2019ରେ ହାରିଥିଲେ ପାଞ୍ଚ ଥରର ବିଧାୟକ ମହେଶ୍ୱର ମହାନ୍ତି ଏବଂ ଏହାରି ଭିତରେ କୁହାଯାଇପାରେ ଯେ ପାଖାପାଖି ସେ 4000 ଭୋଟରେ ହାରିଥିଲେ। ବିଜେପିର ପ୍ରାର୍ଥୀ ତାଙ୍କୁ 4000 ଭୋଟରେ ହରାଇଥିଲେ। ମହେଶ୍ୱରଙ୍କୁ ହରାଇ ଚହଳ ପକାଇଥିଲେ ଜୟନ୍ତ ଷଡ଼ଙ୍ଗୀ। ବିଜେଡିର ବିଦ୍ରୋହର ଫାଇଦା ଉଠାଇଥିଲା ସେତେବେଳେ ବିଜେପି ଏବଂ ଜୟନ୍ତ ଷଡ଼ଙ୍ଗୀଙ୍କୁ ବିଜେପି ଆମଦାନୀ କରିଥିଲା। ଅର୍ଥାତ୍ ପୂର୍ବରୁ ବିଜେଡିରେ ଥିବା ଜୟନ୍ତ ଷଡ଼ଙ୍ଗୀ ବିଜେପିରେ ସାମିଲ ହୋଇଥିଲେ ଆଉ ଅମାନତ ହରାଇଥିଲେ ସେଠାରେ କଂଗ୍ରେସର ପ୍ରାର୍ଥୀ ଅରୁପ ପ୍ରସାଦ ଆଉ ସେଠାରେ ଜୟନ୍ତ ଷଡ଼ଙ୍ଗୀ ନିର୍ବାଚନ ଜିତିଥିଲେ 2019ରେ। କିଛି ଏଇଭଳି ରହିଥିଲା ପୁରୀ ଆସନର ସମୀକରଣ। କିନ୍ତୁ ଏହାର ଭିତରେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି, ତାଙ୍କ ପୁଅଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଛି। ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ସୁନୀଲ ମହାନ୍ତି ଅଛନ୍ତି, ମହେଶ୍ୱର ମହାନ୍ତିଙ୍କ ଲେଗାସି ରହିଛି, ତାଙ୍କ ଭୋଟ ବ୍ୟାଙ୍କ ତାଙ୍କ ସହିତ ରହିଛି, ସିମ୍ପାଥି ଭୋଟ ହୁଏତ ମିଳିପାରେ ଏକଥା କୁହାଯାଇପାରିବ ଏବଂ ଅନ୍ୟପଟେ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ବର୍ତ୍ତମାନର ବିଧାୟକ, ପୁଣି ଦଳ ପ୍ରାର୍ଥୀ କରିଛି ଆଉ ଯୁବ ଚେହେରା ସୁଜିତକୁ ମଧ୍ୟ କଂଗ୍ରେସ ଆଣିଛି।
ତ ଦେଖନ୍ତୁ, ଯେଭଳି ଭାବରେ ଲୋକସଭା ଉପରେ ଯେଭଳି ଭାବେ ଫୋକସ୍ ରହିଛି, ବିଧାନସଭା ଉପରେ ମଧ୍ୟ, ପୁରୀ ବିଧାନସଭା ଉପରେ ସେଭଳି ସମସ୍ତଙ୍କର ଫୋକସ୍ ରହିଛି। କାହିଁକିନା ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କର ଇଏ ଥିଲା ପୁରୀ ବିଧାନସଭା ଗୋଟେ ଗଡ଼ ଥିଲା ଏବଂ 2019ରେ ଯେତେବେଳେ ମହେଶ୍ୱର ମହାନ୍ତିଙ୍କୁ ହରାଇଥିଲେ ଜୟନ୍ତ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ, ନିହାତି କେଉଁଠି ନା କେଉଁଠି ମଧ୍ୟ ତାଙ୍କର ଲିଗାସି ଯେଉଁ ସିମ୍ପାଥି ଭୋଟ ରହିଛି ସୁନୀଲ ମହାନ୍ତି ହାତେଇବେ ବୋଲି ଆଶା କରାଯାଉଛି। ଦଳ ଗୋଟେ ଆସ୍ଥା ରଖିଛି ସୁନୀଲଙ୍କ ଉପରେ। ତେବେ ଦେଖାଯାଉ, ଗୋଟେ ପଟେ ଭେଟରାନ୍ ଲିଡର ହେଉଛନ୍ତି ଜୟନ୍ତ ଷଡ଼ଙ୍ଗୀ, କାହିଁକିନା ତୃଣମୂଳ ସ୍ତରରୁ ସେ ଲୋକଙ୍କ ସହିତ ରହିଥିଲେ ମଧ୍ୟ, ଏବଂ ଅନ୍ୟପଟେ କାହିଁକିନା ସୁଜିତ ମହାପାତ୍ର ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ଯୁବ ପ୍ରାର୍ଥୀ, ଏବଂ ସିଏ ମଧ୍ୟ ତାଙ୍କର ରାଜନୀତି କ୍ୟାରିୟର ମଧ୍ୟ କଲେଜରୁ ଆରମ୍ଭ କରିଥିଲେ, ସିଏ ତାଙ୍କର ମଧ୍ୟ ପୁରୀ ବିଧାନସଭାର ଗୋଟେ ଦବଦବା ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଶଙ୍କର ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ଶଙ୍କର, ଯେଭଳି ଆମେ ଲୋକସଭା ଆଲୋଚନା କରୁଥିଲେ ସେଭଳି ଭାବରେ ମଧ୍ୟ ବିଧାନସଭା ଯଦି ଦେଖିବା ତ ବିଧାନସଭା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି, କାହିଁକିନା ପୁରୀ ବିଧାନସଭା ଏବଂ ରାଜ୍ୟ ସରକାର ଅନେକ ବିକାଶର କଥା କହୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଫୋକସ୍ ରଖିଛନ୍ତି। କେମିତି ଦେଖୁଛନ୍ତି? ଏବଂ ଯୁବ ପ୍ରାର୍ଥୀ ତ ସୁନୀଲ ମହାନ୍ତି କଥା କୁହାଯାଏ, ସୁଜିତ ମହାପାତ୍ର, ଅନ୍ୟପଟେ ଗୋଟେ ଭେଟରାନ୍ ଲିଡର ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି।
2019 ମସିହାରେ ବିଜୁ ଜନତା ଦଳର ସାମଗ୍ରିକ ବିକାଶ ନିକାଶର ପରୀକ୍ଷା ନିରୀକ୍ଷା ଏଇଠି ପୁରୀ ନିର୍ବାଚନ ମଣ୍ଡଳୀ ହେଇଥିଲା। ଆପଣଙ୍କର କାଳିଆ କଥା ହଉ, ମହିଳା ମିଶନ ଶକ୍ତି ହଉ, ଯାବତୀୟ କଥା କରାହେଇଥିଲା। ଏବଂ ଏଇଠି ଆପଣଙ୍କର ବ୍ରହ୍ମଗିରି ପୁରୀ ସଦର ବ୍ଲକରେ ସବୁ କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁଟା ଦୁଇଟାକ ନିର୍ବାଚନ ମଣ୍ଡଳୀ ପୁରୀ ସଦର ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସହିତ ଯାହାକୁ ଅନ୍ତର୍ଧାରଣ କରୁଛି। ଆପଣଙ୍କ ସେଇ ପୁରୀ ବ୍ଲକର ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା, ଏଇଟା ଆବସଲ୍ୟୁଟଲି ଫେଲ୍ କରିଥିଲା। ଏବଂ ଦୁଇ ଜଣ ପ୍ରବଳ ପ୍ରତାପୀ ସଂଗଠକ ମହେଶ୍ୱର ମହାନ୍ତି ଏବଂ ଯିଏ ଦୀର୍ଘ ଦିନ ଧରି ଯେଉଁଠି ଅନ୍ତତଃ ତାର ରାଜନୈତିକ ସୂର୍ଯ୍ୟାସ୍ତ ହେବନି ବୋଲି ଆଶା କରାଯାଉଥିଲା, ତା ସହିତ ଅନ୍ୟତମ ତରୁଣ ତୁର୍କ ସଂଗଠକ ସଞ୍ଜୟ ଦାସ ଉଭୟ ପରାଜୟର ସ୍ୱାଦ ବରଣ କରିଥିଲେ। ଏବଂ ଚଳିତ ବର୍ଷ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ନାରା ଦିଆସରିଛି, ଆପଣଙ୍କର ଯେତେବେଳେ ଓଡ଼ିଶାର ଯେଉଁ ଅନ୍ତତଃ ଓଡ଼ିଶାର ଯେତେବେଳେ ଜନଗଣ ମନ ସ୍ଥିର କରିସାରିଲେଣି, ଆପଣଙ୍କର ଓଡ଼ିଶାର ଯେଉଁ ସରକାର ହେବ, ଏ ସରକାର ଗୋଟେ ଓଡ଼ିଆର ସରକାର ହେବ, ଅଣ ଓଡ଼ିଆ ସରକାର ହେବନି। ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି, ଖାଦନ, ଏମିତି ଓଡ଼ିଶାର ଯେଉଁ ସାଧାରଣ ଲୋକର ସରାଗତ ଚିଟ୍ ଫଣ୍ଡ ଲୁଟ୍ କଲା ପରେ ଓଡ଼ିଶା ସରକାର ଯେଉଁ ଓଡ଼ିଶା ସରକାର
କିଭଳି ରହିବ ଯେ ଏ ପୁରୀ ବିଧାନସଭାକୁ ନେଇକି ଯେଭଳି
ବିଧାନସଭାର ଯେଉଁ ଏଇ ଯେଉଁ ବାତାବରଣ, ଏଇ ଯେଉଁ ମୂଳ ଭୂମିଟା ରହୁଛି, ଲୋକଙ୍କ ଭିତରେ ସେ ମାନସିକତା ଯେଉଁ ସୃଷ୍ଟି ହେଇଛି, ଲୋକଟା ମାନସିକତା ସୃଷ୍ଟି ହେଇଛି ଅନ୍ତତଃ ଏଇ ଯେଉଁ ଭାବରେ ଗୋଟେ ଏଠି ସରକାର ଯେଉଁ ଚାଲିଛି, ସେ ସରକାର ମନ୍ତ୍ରୀମାନଙ୍କର କର୍ତ୍ତୃତ୍ୱ ନାହିଁ।
ସୁନୀଲ ମହାନ୍ତି ଗୋଟେ ସିମ୍ପାଥି ଭୋଟ ପାଇବେ ବୋଲି ଭାବୁନା?
ସିମ୍ପାଥି ରହିବ ନିଶ୍ଚିତ ଭାବେ, ମୁଁ ସେ କଥା କହୁନାହିଁ, ସିମ୍ପାଥି ରହିବ। ଏବଂ ସେ ଅନ୍ତତଃ ଭାବେ ସେ ଯେଉଁ ସିମ୍ପାଥି, ସେ ସିମ୍ପାଥି ଯେଉଁ ଆଜିକାଲି ଆଜି ଅନ୍ତତଃ ସିମ୍ପାଥି ଗୋଟେ ଅଛି, ବିରୋଧୀ ଦଳ ସପକ୍ଷେ ସିମ୍ପାଥି ଅଛି। ଆପଣଙ୍କର ଯେଉଁ ଅନ୍ତତଃ ଯେଉଁ ସରକାରଟି ଏଠି ଗୋଟେ ମନ୍ତ୍ରୀମାନଙ୍କର କ୍ଷମତା ନାହିଁ, ମନ୍ତ୍ରୀସଭାର କ୍ଷମତା ନାହିଁ, ବିଧାୟକମାନଙ୍କର କ୍ଷମତା ନାହିଁ, ବିଧେୟକ ସଭାର କ୍ଷମତା ନାହିଁ, ଏ ଯେଉଁ ଗୋଟେ ଅପଶାସନ ଚାଲିଛି, ଗୋଟେ ଅନ୍ତତଃ ଗୋଟେ ଗୁମାସ୍ତା ଗଣତନ୍ତ୍ର ବଦଳରେ ଯେଉଁ ଗୁମାସ୍ତା
ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ କାହିଁକି ନା ଯୁବ ପ୍ରାର୍ଥୀତ୍ୱ ରହିଛନ୍ତି ସୁନୀଲ ମହାନ୍ତି ଏବଂ ତାଙ୍କ ସହିତ ସୁଜିତ ମହାପାତ୍ର ମଧ୍ୟ କଂଗ୍ରେସରେ ଅଛନ୍ତି, ଅନ୍ୟପଟେ ଭେଟରାନ ନେତା ଯିଏକି ଜୟନ୍ତ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ଅଛନ୍ତି। ତେବେ କଥା ଉଠୁଛି ଜନତା କାହାକୁ ଭୋଟ ଦେଉଛନ୍ତି ଏବଂ କିଭଳି ନେତା ଚୟନ କରୁଛନ୍ତି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା।